ବାସୁଦେବାୟ। ଊନବିଂଶ ଅଧ୍ୟାୟ। ଗଙ୍ଗା କୂଳରେ ଉପବସି ହୋଇ ରହନ୍ତି ଆଜି ରାଶି। ତହିଁ ମିଳିଲେ ଶୁକମୁନି ଊନବିଂଶରେ ଏହି ବାଣୀ। ସୂତ କହନ୍ତି ଅନୁରାଗେ ଶୌନକ ଆଦି ଋଷି ଆଗେ। ସୂତ ଉବାଚ, ହେ ମହୀପତି ପୁର ପରୀକ୍ଷିତ, ଚିନ୍ତା ନିମଗ୍ନ ଦୁଃଖ ଚିତ୍ତ, ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୁହିଁ। ଅର୍ଜିତ କର୍ମ ବଶ ହୋଇ ଗୁରୁ ଯେସନ ଶିକ୍ଷା ଦେଇ ଅନାର୍ଯ୍ୟ ପ୍ରାଣୀଙ୍କ ବ୍ୟବହାର କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣଙ୍କର ଗଳେ ସର୍ପ ମୁଁ ଦେଲି ହନୁହଳେ। ନିଶ୍ଚଳେ ଯୋଗେ ତାର ଧ୍ୟାନ ନ ଜାଣି ହେଲେ ହତ ଜ୍ଞାନ। ଦେବ ହେଳନେ କର୍ମ କଲି ନିକଟେ ସଙ୍କଟ ଲଭିଲି। ପାପ ବିନାଶ ତୁଇ ଦେବେ ବିଧାତା ମତେ ଚିହ୍ନ। ଏ କର୍ମ ପୁଣ ମୁଁ ଯେମନ୍ତେ କେବେ ନ କଳ୍ପଇ ଚିତ୍ତେ। ବ୍ରାହ୍ମଣ କ୍ରୋଧ ଦାବାନଳ ଏ ମୋର ବାକ୍ୟ ଧନ୍ୟ ବଳ। ଆତ୍ମାର ସଙ୍ଗେ ଦହୁ ମତେ ଏ କର୍ମ ନ କରେ ଯେମନ୍ତ। ଦ୍ୱିଜ ଦେବଙ୍କ ହିଂସା ନାହିଁ ଦୁର୍ବୁଦ୍ଧି ନସ୍ଫୁର ବନେ। ଏମନ୍ତ ବିଚାରୁ ନିଷେଧେ ବୃତ୍ତାନ୍ତ ଶୁଭେ ଜନବାଦେ ରାଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲା ଧନ ହୁଏ। ଥରେ ବାଳକ ଶାପ ଦେଲା ତକ୍ଷଣ ଦଂଶିବ ବୋଇଲା ଶପଥ ବିନା ଶେଷ କାଳେ ରାଜାଙ୍କୁ ଦଂଶିବ ସେ ବଳେ। ଏମନ୍ତ ଜନମୁଖ ଶୁଣି ମନେ ସାନନ୍ଦ ନୃପମଣି ବୋଲେ ମତେ ଦେଖାଅ ମୋର କୂଳେ ସାପ ନୁହେଁ। ଯେମନ୍ତ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ରାଜ ସମ୍ପଦ ପରିହରି। ଚିନ୍ତିଲା କୃଷ୍ଣ ପାଦ ପୁଷ୍ଟ ସେବନ ବିନା ନାହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳେ ପ୍ରବେଶ ଯାଇ ଗଙ୍ଗା କୂଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି ଅତି ପବିତ୍ର ବହେ ବାରି ଲୋକ ପାପ ହରି। ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବେ ନ ସେ ତାର କୂଳେ। ପାଣ୍ଡବ ବଂଶେ କୀର୍ତ୍ତିକର ସକଳ ରାଜା ମଧ୍ୟ ବର। ଶିଶୁର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ମୁନିଙ୍କ ବ୍ରତେ ସେ ନିଶ୍ଚଳ ମନେ ନିବେଶେ ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ସେ ଥିଲେ ଗିରିବନେ। ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗରେ ମିଳିଲେ। ଯେ ଅବା ଥିଲେ କେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ। ସଙ୍ଗରେ ଘେନି ଶିଷ୍ୟ କଳେ ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ବୋଧେ। ତୀର୍ଥ ଗମନ ଛଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ ଅତ୍ରି ବଶିଷ୍ଠ ଅରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧିର କୁମାର ଇନ୍ଦ୍ର ପ୍ରମଦ ମେଧାତିଥି ଦେବଳାଷ୍ଟି ସେନ ଜ୍ୟୋତି ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ ବସ ପିପ୍ପଳାୟନ ଗୌରବ ମୁନି ବ୍ୟାସ ନାରଦ କୁମ୍ଭଜନେ ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇ ଭୂମି ହସ୍ତ ବନ୍ଦିଲା ମୁନି ଗଣ ପାଦେ ଆନନ୍ଦ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନି ଗଣେ। ପୁଣି ରାଜା ପରମାଣେ କର ଅଞ୍ଜଳି ଶିରେ ଦେଇ ବୋଲଇ କୃତକୃତ୍ୟ ହୋଇ ରାଜା ପରୀକ୍ଷିତ ଉବାଚ। ରାଜାଙ୍କୁ ମଧ୍ୟମ ବଚନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନେ ବିଜୟ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ପଦ ଯାହା ଲଙ୍ଘେ ଦୁଷ୍ଟପଣ। ଦୁଃଖିତ ହୋଇ ତତକ୍ଷଣ ସେ ପ୍ରାସେ ଦ୍ୱାର ପାଶେ ବସନ୍ତି ମନର ହରଷେ। ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ସେ ଦେବା। ଅପରାଧ କଲି ବିପ୍ରକୁଳେ ଦେଖି ମୋହର ଅନ୍ତକାଳେ। ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲେ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପାନଳ ମୋର ବୈରାଗ୍ୟର ମୂଳ। ଯେ କର୍ମ କଲେ ସଂସାରେ ପ୍ରାଣୀ ତରନ୍ତି ମାୟା ଘରେ। ତୁମ୍ଭର ଅନୁଗ୍ରହ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଇ କୁହୁକ ତକ୍ଷକ ବା ଖାଉ। ତେଣୁ ସଂଶୟ ମୋର ନାହିଁ। ସକାଳେ କୃଷ୍ଣ କଥା କର କୃଷ୍ଣ ବିଷୟ ହେଉ ମତି ତାର ସେବକ ସର୍ବଗତି। ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ। ଶରଣାଗତ ବୋଲି ମୁହିଁ ବିପ୍ର ଭାବ ଦୟା ବହି ସକଳ ଜୀବେ ମିତ୍ର ଭାବ ଯେମନ୍ତ ହୋଇବ ସମ୍ଭବ ଏମନ୍ତ ମତେ ଦିଅ ବର। ତୁମ୍ଭ ଚରଣ ନମସ୍କାର। ଏମନ୍ତ ମୁନିଙ୍କି ଜଣାଇ କୃଷ୍ଣ ଚରଣେ ମନ ଦେଇ ଜନ୍ମବିଧିରେ କୁଶଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ସେ ଜନ୍ମଞ୍ଜୟ ସୁତ ତାର ତା ଶିରେ ଦେଇ ରାଜ୍ୟଭାର ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶି କୃଷ୍ଣ ପାଦେ।
ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ ଦୁନ୍ଦୁଭି ବାଦ୍ୟ ନାଦ କଲେ, ସାଧୁ ଶବଦ କଲେ। ସେ ମୁନି ଜଣେ ଗଙ୍ଗା କୂଳେ ଥିଲେ ସେ ପରୀକ୍ଷିତ ମେଳେ। ଗଙ୍ଗନେ ସାଧୁ ଶବଦ ବାଣୀ ଆନନ୍ଦେ ମୁନି ଗଣ ଶୁଣି। ସାଧୁ ଶବଦ ଉଚ୍ଚସ୍ୱରେ ଦିଶ ପୂରିଲା ଗଙ୍ଗା ତୀରେ। ଋଷି ଅନୁଗ୍ରହ ମୁଖେ କହନ୍ତି ଏକକୁ ଆରକେ, ଏ ସାଧୁ ରାଜା ବିଚକ୍ଷଣେ ଅକାଳେ ଲଭିବ ମରଣ। ଦେଖ ହର ଭାଗ୍ୟ ବଳେ ମୁନିକି ମଧ୍ୟ ଅନ୍ତକାଳେ। ଯାର ଆସ୍ଥା ନାହିଁ ସବ ରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ, ସୁଖ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳପାନେ। ଭଗବତଙ୍କ ଉତ୍ତମ ନିଷ୍ଠା ଲଭିବ ପ୍ରେମ ଧାମ। ଏମନ୍ତ ଋଷି ମୁଖେ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ, ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ଫଳ ଶେଷ ପ୍ରାଣୀ ମହୀତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାଗ୍ୟବଶ ସବେ ମିଳିଲେ ସର୍ବଦେଶେ। ବେଦ ଯେମନ୍ତ ଦେହାନ୍ତେ ସ୍ୱର୍ଗରେ ଦେବଙ୍କ ଅଗ୍ରତେ ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯେବା ନିଜ କର୍ମ। ସେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ତୁମ ଅନୁଗ୍ରହ ଚିତ୍ତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆର ଏ ନିଜ ସ୍ୱଭାବ ତୁମ୍ଭର। ତୁମ୍ଭଙ୍କୁ ପଚାରଇ ମହି ମରଣେ ଅନ୍ତ ଜଳେ ଥାଇ। ଏବେ କି କୃତ୍ୟ ଅଛି ମତେ କହ ସକଳେ ଶୁଦ୍ଧ ଚିତ୍ତେ। ଏ ଘୋର ସଂସାର ସାଗର ମରଣ କିବା କରୁ ତରେ। ଏମନ୍ତ ପୁଛୁ ରାଜଋଷି ଶୁକ ମିଳିଲେ ବେଗେ ଆସି। ମହି ଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଆଶ୍ରମ ଚିହ୍ନ ହୀନ ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲାଭ ତୋଷ ସ୍ୱଭାବ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ। ସ୍ୱଭାବେ ସରସ ପ୍ରଦ ସୁନ୍ଦର ସୁକୁମାର ପାଦ। କର ଯୁଗଳ କାହୁଁ କଂସ ନତ ସୁନ୍ଦର ସୁନାସ। ନିବିଡ଼ ବିନୀତ ସାଜେ ସୁନ୍ଦର ଗୋପାଳ ବିରାଜେ। ଆୟତ ଚକ୍ଷୁ ଚାରି କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସ ନିଗୁଡ଼ ଯତ୍ରୁ ସାଜେ ତୁଙ୍ଗ ବକ୍ଷ ସ୍ଥଳ ବିରାଜେ। ତ୍ରିବଳି କୁକ୍ଷି ମନୋହର ଆବର୍ତ୍ତ ନାଭି ସୁଗଭୀର। ବିକୀର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର। ଅପଲମ୍ବ ଭୁଜ ଜନୁ ଯାଏଁ ଦିଶେ ଅମର ବର ପ୍ରାୟ। ଶରୀର ବର୍ଣ୍ଣି ରୁଚି ଶ୍ୟାମ ରୂପେ କୁଳିତ ମନ ପ୍ରାଣ। କିଏ ବା ଦେବ ପଟାନ୍ତର କାମିନୀ ଜନ ମନୋହର। ଏମନ୍ତ ରୂପ ତାଙ୍କ ଦେଖି ମୁନି ଆସନ ଅପେକ୍ଷି। ଜାଣନ୍ତି ତାହାର ଲକ୍ଷଣ ସେ ଯୋଗୀ କୃଷ୍ଣ ପରାୟଣ। ଶୁକେ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡ ଧରି ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଅଭୟ ବାହୁଡ଼ିଲେ। ରାଜା ପୂଜିଲା ତୋଷ ମନେ ଶୁକ ବସିଲେ ରାଜପାଶେ। ବେଷ୍ଟିତ ଋଷି ଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର ଅକୁଣ୍ଠ ଧିଷଣ ଯାହାର। ସେ ମୁନି ପଦେ ନମସ୍କାର କରି ଯୋଡ଼ିଲା ବେନିକର। ନିର୍ମଳ ବାକ୍ୟ ସୁଧା ଧାର ମୁନିଙ୍କେ ଚାହିଁ ଏକବାର। ପୁଛଇ ବେନି କର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ରାଜା ପରୀକ୍ଷିତ ଉବାଚ, ଆଜ ମୋହର ଜନ୍ମ ଧନ୍ୟ। କ୍ଷତ୍ରିୟ ବଂଶେ ବିଦ୍ୟମାନ ଆମ୍ଭେ ତୁମ୍ଭେ ଅତିଥି ରୂପେ ଆସି। ନିର୍ମଳ ଚିତ୍ତ ବ୍ରହ୍ମ ଋଷି ଦେଖି ମହାତ୍ମା କୃତ୍ୟ। ଦେହକୁ କଲି ତୀର୍ଥଭୂତ ଯାହାର ସ୍ମରଣ ବିଶ୍ୱାସ। ପବିତ୍ର କରେ ଗୃହବାସ। ତାହାର ଦର୍ଶନ ମାତ୍ରେ ଦୁହିତ ନ ରହଇ ଗାତ୍ରେ। ସ୍ମର ପାଦ ଜଳ ଯହିଁ ସକଳ ତୀର୍ଥ ଫଳ ଯହିଁ। ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା ତୁମ୍ଭ ସାନ୍ନିଧ୍ୟ ଦୂର ଗଲା। ବିଷ୍ଣୁର ତେଜ ମହାଘୋର ନସନ୍ତି ଅସୁର। ଆଜ ମଣିଲି ମତେ ହରି ପାଣ୍ଡବ ଜନ୍ମେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମଋଷି ଜନ୍ମେ ପାଣ୍ଡବ ଗୃହେ ଆସି। ତାହାଙ୍କ ଗୋତ୍ର ଯେଣୁ ମୁହିଁ ତେଣୁ ସଦୟ ମୋରେ ହୋଇ। କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭେ ଦର୍ଶନ ଯୋଗ୍ୟ ମୁହିଁ। ଭକ୍ତବତୀ ଯେ ତୁମ୍ଭର କେ ତାହା କରିବ ଗୋଚର। ମରଣ କାଳେ ତୁମ୍ଭ ସଙ୍ଗ ତରିଲି ଭବ ତରଙ୍ଗ। ଯୋଗୀ ମଧ୍ୟେ ତୁମ୍ଭେ ଗୁରୁ ଯେହ୍ନେ ଅଚଳ ମହାମେରୁ। ଦେଖ ମୋ ଜୀବ ଯିବା କାଳେ କିବା ସାଧିବି ମହୀତଳେ। କିବା ଶୁଣିବି କର୍ଣ୍ଣପଥେ ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରଣ ଭଜିବି କାହାର ଚରଣ। ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନ ରହ ମନ ସ୍ଥିରେ। ଗୋଦହ ମାତ୍ରେ ତୁମ୍ଭ ଗତି ଆମ ମୋହର ମନେ ଭ୍ରାନ୍ତି।
କହନ୍ତି ସୁତ ଶୁଦ୍ଧ ମନେ ଶୁଣ ସକଳ ମୁନି ଜନେ। ସୁତ ଉବାଚ ଆନନ୍ଦ ପରୀକ୍ଷିତ ବାଣୀ ଆନନ୍ଦ ଶୁକମୁନି ଶୁଣି ହରଷେ ମୁଦ୍ରିତ ଲୋଚନ ଚିତ୍ତେ ଚିନ୍ତନ୍ତି ଭଗବାନ। ସେ ମୁନି ଚରଣ କମଳେ ସୁଜନ ଚିନ୍ତା ଧ୍ୟାନ ବଳେ। ପ୍ରଥମ ସ୍କନ୍ଧ ଭାଗବତ ବର୍ଣ୍ଣଇବ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ବୟାଶିକାଂ ପ୍ରଥମ ସ୍କନ୍ଧେ ଶୁକଗମनं ନାମ ଊନବିଂଶୋऽଧ୍ୟାୟ ସମାପ୍ତಂ। ପ୍ରଥମ ସ୍କନ୍ଧ। ହରି ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।